ଭଟଲି ବ୍ଲକ ମେଧାବୀଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ଭଟଲି ବ୍ଲକ କୁଲତା ସମାଜ। ଭଟଲି ବ୍ଲକର 6 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ସାମିଲ ହୋଇଛନ୍ତି। ସେହି 6 ଜଣଙ୍କ ମଧ୍ୟରୁ କୋମଗାଁ ହାଇସ୍କୁଲର ଛାତ୍ରୀ ନୈନା ପ୍ରଧାନ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସେହି ବିଦ୍ୟାଳୟର ରୂପାଲି ଖମାରୀ, ଖରସଲ ହାଇସ୍କୁଲର ଛାତ୍ରୀ ହେମକାନ୍ତି ସାହୁ A1 ଗ୍ରେଡ୍ରେ ଭଟଲି ବ୍ଲକରେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଭଟଲି ବ୍ଲକ କୁଲତା ସମାଜର ଏହି ନୈନା ପ୍ରଧାନ, ରୂପାଲି ଖମାରୀ ଓ ହେମକାନ୍ତି ସାହୁ ତଥା ଉନ୍ନୀତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଭଟଲି ବ୍ଲକ କୁଲତା ସମାଜ ତରଫରୁ ଆଜି ଅଭିନନ୍ଦନ ଜଣାଇଛନ୍ତି ବୋଲି କୁଲତା ସମାଜର ସମ୍ପାଦକ ମାଧବ ପ୍ରସାଦ ସାହୁ ସୂଚନା ଦେଇଛନ୍ତି।